ରବୀନ୍ଦ୍ର ସେତୁ ଗଙ୍ଗା ତଟ ଦେଶରେ ରହିଛି ଭାରତବର୍ଷର ସର୍ବବୃହତ୍ ଫୁଲ ବଜାର ମଲ୍ଲିକ ବଜାର। ଇଂରେଜମାନେ ଏହି ଫୁଲ ହାଟ ଗଙ୍ଗା କୂଳରେ ବସାଇଥିଲେ। ମଲ୍ଲିକ ବଜାରରେ ମିଳେ ନାନା ପ୍ରକାରର ଫୁଲ। ଜୁଇ, ମାଳତୀ, ଗେଣ୍ଡୁ, ଗୋଲାପଠୁ ଆରମ୍ଭ କରି ବିଭିନ୍ନ କିସମର ସୁଗନ୍ଧ ଓ ଔଷଧୀୟ ଫୁଲ ମିଳେ ଏହି ବଜାରରେ। ଏପରିକି ବିଦେଶରୁ ବିମାନ ଯୋଗେ ବହୁ ଫୁଲ ଏଠାକୁ ଆସିଥାଏ। ପ୍ରତିଦିନ ରାତି 4ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥାଏ ଫୁଲ ବିକ୍ରି। ବଜାରରେ ଖୁବ୍ କମ୍ ମୂଲ୍ୟରେ ଫୁଲ ମିଳେ। ବ୍ୟବସାୟୀମାନେ ଏଠାରୁ ଖୁବ୍ କମ୍ ଦାମରେ ଫୁଲ କିଣି ଅନ୍ୟ ଆଡ଼େ ବିକ୍ରି କରିଥାନ୍ତି।
থাইল্যান্ডের ফুল আছে।
থাইল্যান্ড থেকে?
হ্যাঁ, এই ফুলটা ফ্লাইটে আসছে। এইটা এসে এখানে আমরা ডেকোরেশনের কাজ করছি। এবারে এই সব মাল হচ্ছে বিয়ে বাড়িতে যাবে। এইটা 4500 টাকা দাম আছে।
4500?
হ্যাঁ, দুটো দুটো মাল 4500 টাকা দাম আছে। এবার আরও কেউ কেউ দামি দামি মাল নেয়।
আপনি কতদিন ধরে এখানে কাজ করছেন?
আমি 40 বছর আছি এখানে।
ଫୁଲର ଚାହିଦା ଥିଲେ ମଧ୍ୟ ଫୁଲର ଏତେ ଚାହିଦା ବଢ଼ିଯାଇଛି, ସେ କାଗଜ ଫୁଲର ଅବସ୍ଥା କଲେଣି। ଏବେ ବହୁତ ଦୁଃଖୀରେ ରହିଛନ୍ତି ଆମର ସହସ୍ର କୃଷକମାନେ। ସେ ପଇସା ପାଉନାହାନ୍ତି, ଅବଶ୍ୟ ସେମାନେ ବହୁତ ଦୁଃଖରେ ଅଛନ୍ତି। ତାଙ୍କ ମଜୁରୀ ତ ପାଇବା କଥା, ମଜୁରୀ ଭଡ଼ା ବି ପାଉନାହାନ୍ତି। ଆଗ ଭଳିଆ ଫୁଲର ବି ମହତ୍ଵ, ବଡ଼ ଫୁଲ ନାହିଁ, ବିଷ ଦେଇପାରୁନାହାନ୍ତି, ପଇସା ପତ୍ର ପାଉନାହାନ୍ତି। ଆଉ ଯାହା ଫୁଲ ଆଣୁଛନ୍ତି ତାଙ୍କ ନିଜ ଖର୍ଚ୍ଚ ବି ଉଠୁନାହିଁ।
ହାୱଡ଼ା ବ୍ରିଜ ସନ୍ନିକଟ ବିଶ୍ୱ ପ୍ରସିଦ୍ଧ ଏହି ମଲ୍ଲିକଘାଟ ଫୁଲ ବଜାରକୁ ଅତୀତରେ ରାଜା ରାଜୁଡ଼ାମାନେ ପରିଦର୍ଶନରେ ଆସୁଥିଲେ। ଇଂରେଜ ପ୍ରଶାସକମାନେ ସପତ୍ନୀ ଏଠାକୁ ଆସି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ। ତେଣୁ ଏହି ଫୁଲ ବଜାରକୁ ନେଇ ବିଭିନ୍ନ ଭାବେ ଆଲୋଚନା ହୁଏ। କବି ସାହିତ୍ୟିକମାନେ ମଧ୍ୟ ଆଲୋଚନା କରିଛନ୍ତି। ଏହା ମଧ୍ୟରେ ଏକ ବାଣିଜ୍ୟିକ ଦିଗ ଗୁରୁତ୍ୱ ପାଇଥିଲା, କିନ୍ତୁ ବର୍ତ୍ତମାନ ସେହି ପରିସ୍ଥିତି ଭିନ୍ନମୁଖୀ ହେଉଛି। ଏହା ସତ୍ତ୍ୱେ ବି ଫୁଲ ଚାଷୀ ଏବଂ କ୍ରେତା ବିକ୍ରେତାମାନେ ଆଶା କରନ୍ତି ଯେ ଏହି ମଲ୍ଲିକଘାଟ ଫୁଲ ବଜାର ତା'ର ସ୍ୱତନ୍ତ୍ରତା ରକ୍ଷା କରିବ, ସେଥିପ୍ରତି ସରକାର ଏବଂ ବିଭିନ୍ନ ଦିଗରୁ ଗୁରୁତ୍ୱ ଦେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।